ପୁଷ୍ପା 1, ପୁଷ୍ପା 2।
ପୁଷ୍ପା 1 ନାହିଁ, ପୁଷ୍ପା 2। ହଁ, ଆଉ ସଲାମ ଭୁବନେଶ୍ୱର ଏତିକି କହିବି, ଇଏ ଗୋଟେ ଆକ୍ସନ୍ ପ୍ୟାକ୍ ପିକ୍ଚର। ଆଉ ରାଜବୀର ଯେଉଁ ହିରୋ, ଯାହାର ମୋର ଝଗଡ଼ା ସବୁବେଳେ ହୁଏ, ସେଇଟା ଗୋଟେ ପ୍ରାକ୍ଟିକାଲ ଟୋକାଟେ। ମାନେ ସିଏ ରିଏଲରେ ସବୁବେଳେ ହିରୋ, ରିଏଲରେ ହିରୋ। କାହିଁ କହିବି ଜାଣିଛନ୍ତି? ସଲାମ ଭୁବନେଶ୍ୱର ପିକ୍ଚରକୁ ସେ ତେଲୁଗୁ ଫିଲ୍ମ ଭଳିଆ କରିଛି। ଏମିତି କେଉଁ ଆକ୍ଟର ନାହିଁ ନେଇନି। ଆଉ ସୁଧାକର ବସନ୍ତ, ସିଏ ବି ମୋ ସାଙ୍ଗ, ସିଏ ବି ମୋତେ ଟିକେ ଗୁଣ୍ଡୁଚି ମୂଷା ଭଳିଆ ନେଇଛି। କିନ୍ତୁ ଏତିକି କହିବି, ସଲାମ ଭୁବନେଶ୍ୱର ଫିଲ୍ମ କାହିଁ ଭଲ ହେବ, ତା ପାଇଁ ସେମାନେ କଡ଼ା ମେହନତ କରିଛନ୍ତି, ଆଉ ସେଇଟା ମୁଁ ଦେଖିଛି। ଆଉ ଏତିକି କହିବି, ସଲାମ ଭୁବନେଶ୍ୱର ପିକ୍ଚର ଆସିଲେ ଆର ମାସରେ ଗୋଟେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଆମର ଯେତେବେଳେ ମଳୟ ପରେ ଯେଉଁ ବର୍ଷା ଟିକେ ହେବ, ଯେଉଁ ହଟ୍ ୱେରେ ଅବିକା ଆମେ ଅଛେ, ସେଇ ସିନେମାରୁ ହିଁ ଆରମ୍ଭ ହେବ। ସଲାମ ଭୁବନେଶ୍ୱରଠୁ ସବୁ ସିନେମା ଲୋକ ଦେଖିବେ।
ୟା ପୂର୍ବରୁ ଗୋଟେ ବାଇଟ୍ ଦେଖିଥିଲୁ ଆପଣଙ୍କର, ସିଂହ ବାଘ କହିଥିଲେ।
ସେଇଗୁଡ଼ା କହିଥିଲି। ଧର ଅନୁଭବ ଅରିନ୍ଦମ, ବାବୁସାନ ହିରୋ ମୁଁ କହିଥିବି। ଶୁଣୁ, ନାଇଁ, ଆଉ ସବୁ ଯେଉଁଗୁଡ଼ା କହିଥିଲି ତାର ମୋର ଝଗଡ଼ା ହେଇଥିଲା। କିନ୍ତୁ ମୁଁ ଗୋଟାଏ କଥା କହିବି, ସିଂହ ବାଘ ତାଙ୍କୁ ଧର କହିଦେଲ, ତାପରେ ଯଦି ତାଙ୍କୁ ଗୋଟେ ପ୍ରଡ୍ୟୁସର କହିବ ମିଟୁ ମିଥୁନକୁ ଟିକେ ମେନ୍ ଭିଲିଆନ୍ ନେବା କି ନାଇଁ, ନାଇଁ, ସେ ଡାଇଲଗ୍ କହିପାରିବ ନାଇଁ, କହିବେ ସେ ତିନିଟା ହିରୋ ହେଲା। କିନ୍ତୁ ରାଜବୀର ଫୋନ୍ କରି ଭାଇ, ଆପଣ ଆର ପିକ୍ଚରରେ ଗୋଟେ ମେଜର ରୋଲ୍ ଦେବି। ରାଜବୀର ଭିତରେ କିଛି ନାହିଁ। ସିଏ ଯେତେବେଳେ ବି ତାର ମୋର ଝଗଡ଼ା ହେଇଥିଲା, କ'ଣ ପାଇଁ ହେଇଥିଲା କହିଲେ, ରିଏଲ୍ କଥା ପାଇଁ ହେଇଥିଲା। ମୁଁ ଯେଉଁ କଥା କହିଲି ତାକୁ ସେ ପ୍ରୋଟେକ୍ଟ କଲା। ଆଉ ଆଜି ତା ସେମିତି ଭାବିଥିଲେ ତ ସେ ମୋତେ ରୋଲ୍ ଦେଇନଥାନ୍ତା ଏ ପିକ୍ଚରରେ, କାହିଁକିନା ତା ହୃଦୟ ତା ବିଶଳ। ଆଉ ତା ହାଁ।
ଗୋଟେ ମିଛୁଆ। କାହିଁକି ନା ସେ ରୋଲ୍ ନ କରି କହୁଛନ୍ତି ମୁଁ ଅଛି ପୁଷ୍ପା 1ରେ, ଏବେ ଆସିଲେ 2, ମିଛୁଆ କହୁଛନ୍ତି କ'ଣ?
କିଏ?
ଓଡ଼ିଶାବାସୀ କହିବେ ବର୍ତ୍ତମାନ ମିଛୁଆ ବୋଲି ଆପଣ।
କାହିଁ, ପୁଷ୍ପା 2ରେ ତ ମୁଁ ଅଛି। ମୁଁ 1 କ'ଣ କେବେ ତମେ ସାମ୍ବାଦିକ ଗୁଡ଼ା ଜାଣିପାରୁନ କି? ଆବେ ପୁଷ୍ପା 1ରେ ମୁଁ ନଥିଲି, ପୁଷ୍ପା 2ଟାରେ ମୁଁ କନଷ୍ଟେବଲ କରିଛି, ଅଛି। ଏଇ ନାଇଁ, ଯିଏ କହିଲା ଯେ କ'ଣ କହିଲା, ଯିଏ କହିଲା ଯେ ମିଟୁ ଭାଇ ପୁଷ୍ପା 2ରେ ନାହାନ୍ତି, ମୁଁ 50 ଲକ୍ଷ ଟଙ୍କା ସୁନା ପାଇଛି, ଯେଉଁ ଲୋକ କହିଲା, କ'ଣ କହିଲା, ପୁଷ୍ପା 2ରେ ମୁଁ ଅଛି, ମିଟୁ ଭାଇ ଆପଣ।
କାହିଁକି ନାଇଁ ଗୋଟେ ଜଣେ ରୋଷ୍ଟର? ଆପଣ ଆଉ ଜଣକୁ କହିକି ଭଏସ ଦେଇଛନ୍ତି ଯେ
ଆଜ୍ଞା, ମୁଁ ନାଇଁ, ସିଏ ନିଜେ ସେଇ ଯେଉଁ ପିଲା, ଶୁଣନ୍ତୁ, ମୁଁ ମିଛ କହିଥିଲେ 25 ଇୟର୍ସ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦାଦା ହେଇକି ସମସ୍ତେ ପାଦ ଛୁଅନ୍ତେ ନାହିଁ, ମୁଁ ଯଦି ମିଛ କହିଥାନ୍ତି। ଆଉ ଦ୍ୱିତୀୟ କଥା, ମୁଁ କେବେ ମିଛ କୁହେ ନାହିଁ। ମୁଁ 18 ନମ୍ବର ଗୁଣ୍ଡାରୁ ଆସିକି ଆଜି ଭଗବାନଙ୍କ ଦୟାରୁ ବାଜି ବାଜି ବାବାଜୀ ମୋର ରିଲିଜ୍ ହେଇନାହିଁ, ତା ଦେହରେ ମେନ୍ ରୋଲ୍ କରିଛି, ମେହନତ କରିଛି। ଆଉ ସଲାମ ଭୁବନେଶ୍ୱରରେ ମୁଁ ଏତିକି କହିବି, ସେ ସିନେମା ଓଡ଼ିଆ ହେଇନାହିଁ, ତେଲୁଗୁ ପାଟର୍ଣ୍ଣରେ କରିଛି, ସୁଧାକର ବସନ୍ତ କରିଛି, ତା ସାଙ୍ଗେ ରାଜବୀର ଯେହେତୁ ମାନେ ଲାଗିଛି, ତା ଦେହରେ ଫାଇଟ୍ ଦେଖନ୍ତୁ, ଗୀତ ଦେଖନ୍ତୁ, ସବୁ ଅଲଗା ଲାଗିବ। ଆଉ ଯଦି ନ ଲାଗିବ, ମୁଁ ମିଟୁ ମିଥୁନ କହୁଛି, ଫିଲ୍ମ ଲାଇନ୍ ମୁଁ ଛାଡ଼ିଦେବି। କାହିଁ ଏ ପିକ୍ଚର ଏମିତି ହେଇଛି?
ମିଟୁ ମିଥୁନ ଆଉ ଗୋଟେ ଜିନିଷ।
ନାଇଁ, ତମେ ଯେଉଁ ପଦଟା କହିଲେ, ନାଇଁ, ତମେ ଯେଉଁ ପଦଟା କହିଲେ ବି ଶୁଣ। ଭାଇ, ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ସେ ତତେ ସେମାନେ ବାଲା କହିଲେ ନା ତୁ ମନକୁ କଲୁ? ନା, କହିନାହାନ୍ତି। ଆକ୍ଚୁଆଲି ତମ ନାଁ କହିଲେ ହାଇଲାଇଟ୍ ହଉଛି ଟିକେ ହେଲା। ତମେ ତ ହାଇଲାଇଟ୍ ହେଇଗଲାଣି, ମୁଁ ଟିକେ ହାଇଲାଇଟ୍ ହୁଏ।
ରହିଥା, ରହିଥା, ରହିଥା ଟିକେ।
ମାନସ ସବୁ ଠିକ ଅଛି, ସେ ଆଳୁଦମ ଦହିବରାଟା ଠିକ ଲାଗିଲା ନାହିଁ, ସେଇଟା 50 ଲକ୍ଷ ଟଙ୍କା ତୁ କହିଲୁ ଠିକ।
ତାହେଲେ ଏ ମିଛ କ'ଣ ପାଇଁ?
ଯେଉଁ ଗଛରେ ଆମ୍ବ ଭର୍ତ୍ତି ହେଇଥାଏ, ଟେକାଟା ସେଇଠିକି ଲୋକ ମାରନ୍ତି। ଆମେ ଯେଉଁ ଖାଉ, ଆପଣଙ୍କର ଗୋଟାଏ ଜିନିଷ ଏତିକି କହିବି, ଯେତେବେଳେ ଆମକୁ ମିଡ଼ିଆ ବାପା ମା' ଆମକୁ ହାଇଲାଇଟ୍ କରିଦେଲେ, ଓଡ଼ିଶାରେ 4 କୋଟି ଲୋକଙ୍କ ଭଲ ପାଇବା ଆସିଲା, ତାପରେ ସେମାନେ କହିଛନ୍ତି ସେ କଥାଟାକୁ ଏବେ କଥା ହେବାନି ଧନ, अभी अभी ବେଡ଼ୁ ये बात करने का है। ହଁ, ସଲାମ ଭୁବନେଶ୍ୱର ଏତିକି କହିବି, ଏଥିରେ ନାଇଁ, ଆଉ ଗୋଟେ ଜିନିଷ ପରେ ଆଗ ସଲାମ ଭୁବନେଶ୍ୱର। ସଲାମ ଭୁବନେଶ୍ୱରରେ ପିଣ୍ଟୁ ମୋ ସାନ ଭାଇ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ରାଜବୀରର ବଡ଼ କଥା ତା ଆଦେହରେ ଯେଉଁ ହାଡ଼ ଭଙ୍ଗା ମେହନତ କରିଛି, ତା ଆଣ୍ଠୁ ଫାଣ୍ଠୁ ଛିଣ୍ଡି ଯାଇଛି ପୁରା। ଏ ଯେଉଁ 48 ଡିଗ୍ରୀରେ ବି ଖଟିଛି, ମୁଁ ଦେଖିଛି। ଆଉ ଆଜି ଡେଟ୍ରେ କହୁଛି, ସଲାମ ଭୁବନେଶ୍ୱର ପିକ୍ଚର ଗୋଟେ ଓଡ଼ିଶାରେ ଆଣିବ, ଗୋଟେ ବଦଲାଅ ଆଣିବ, ଆଉ ତାପରେ ସିନେମା ଚାଲିବ।
ମିଟୁ ମିଥୁନ ଭିଲିଆନ ରୋଲ୍ କରିଛନ୍ତି।
ନାଇଁ, ମୁଁ ଗୁଣ୍ଡା ପାର୍ଟଟା ଅଛି ମୋର। ଆଉ ଆଜି ହଁ କୁହ।
ମିଟୁ ମିଥୁନଙ୍କର ବେଷ୍ଟ ରୋଲ୍ ସାରଥୀ ରୋଲଟା ବେଷ୍ଟ ଲାଗେ, ଆଉ ସେ ଭଲ ପାଆନ୍ତି ସାରଥୀ ରୋଲ୍ କରିବା ପାଇଁ।
ନାଇଁ, ମୁଁ ସାରଥୀଟାରେ ମେନ୍ ରୋଲ୍ଟା ମିଳିଲା ବୋଲି ମୁଁ କରିଛି ସେଇଟାରେ। ସେଇଟା ରାଇମୋହନ ପରିଡ଼ା କରିବା କଥା, ଯେହେତୁ ରାଇମୋହନ ପରିଡ଼ା ଡରିକି କଲେନି, କାରଣ ଆମ ଲାଇନ୍ରେ ବହୁତ ଲୋକ ଡରିଯାଆନ୍ତି। ଆଉ ଗବର ସିଂ କହିଛି, "जो डर गया समझो मर गया।" ତେଣୁ ମୁଁ ଡେରିଂର ଲାଷ୍ଟ, ମୁଁ ତେଣୁ ସେ ରୋଲ୍ଟା ମେକଅପ୍ ନେଲି, ମାନିଲା, କରିଛି। ଆଉ ରାଜବୀର କି ମୁଁ ଏତିକି କହିଛି, ରାଜବୀର ଏଇଟା ହଟ୍ ପିକ୍ଚର ଗଲା ପରେ ତା ପଛେ ପଛେ ବାବାଜୀଟାକୁ ଛାଡ଼ିଦେବା ମାର୍କେଟକୁ।
ତାହେଲେ ସିଂହ ବାଘ ଭିତରେ ରାଜବୀର ଆସି ପହଞ୍ଚିଗଲେଣି କି?
ନାଇଁ, ରାଜବୀର ଆସିଗଲା, ଏବେ ଖେଳିବ ମାର୍କେଟରେ।
ପଦେ କଥା କହିବି, କାରଣ ସେମାନେ ସବୁ ଯେଉଁ ଆଡ଼କୁ ପଳେଇଲେଣି, ସେଠି ସିଏ ଯେଉଁ ଆଡ଼କୁ ପଳେଇଲେଣି, MP MLA ହେଇକି ସିଏ ଗୋଟେ ବସିଥିବେ ଦିଲ୍ଲୀରେ ନହେଲେ ବିଧାନସଭାରେ। ତ ସେଇ ଟାଇମ୍ରେ ଆମେ ମହିଆ ଟଲିବାଲା ଯେଉଁ ଅଛୁ, ମହିଆ ମିଶ୍ର ନୁହଁ, ଆମେ ଖେଳିବୁ ମାର୍କେଟରେ। ରାଜବୀର ହିରୋ ହେଲା ବେଳକୁ ମୋର ମୁଁ ଭିଲିଆନ୍ ହେବି, ପ୍ରକାଶ ରାଜ ମୋର ବସ୍ ମା ହେବେଟି ନେଇ ସକ୍ ଲଗା ସକ୍ ଲଗା ସକ୍ ଲଗା ଲଗା। ତେଣୁକରି ଏଇଟା ଗ୍ୟାରେଣ୍ଟେଡ଼।
ଆଗ କହିକି ପଛରେ ଭୁଲ ମାଗିଲେ କାରଣ କ'ଣ?
କିଏ ଭୁଲ? ମୁଁ କେବେ ଭୁଲ ମାଗିନି, ଭୁଲ ମାଗିନି। ମୁଁ ମୋ ୱେରେ ଠିକ୍ ଅଛି। ତା ସିଏ ଭୁଲ ଫୁଲ ତମେ ଯେଉଁ କରୁଛ ସେଇଟା ନୁହଁ କଥା। ମିଟୁ ଭାଇ ଗୋଟେ କଥା, ଯେଉଁ କଥାଟା ସେ କହିଲା, ପ୍ରୋଟେକ୍ଟ କଲା, ମୁଁ ହାଥୁଟା ଗୋଟେ ଷ୍ଟାଇଲରେ କହିଦେଇଥିଲି ସୁର ଭାଇ ଭଳିଆ, ତେଣୁକରି ସେଇଟାକୁ ସେ ଧରିଥିଲା। ହଁ।
ସବୁବେଳେ ରାଜବୀର କହୁଛନ୍ତି କ'ଣ ଆପଣ ୟା ପରେ ଆଉ କିଛି ରୋଲ୍ କରିବେ, କ'ଣ ପୁଷ୍ପା 10 ଯାଏଁ ଖାଲି ରୋଲ୍ କରିକି ଚାଲିବେ?
ନାଇଁ, ସିଏ ମଜାକ କରିଛି, ମୁଁ ତ ଜାଣିନି, କିନ୍ତୁ ମୋତେ କହିନି କେବେ। କେବେ କହିଲେ ମିଡ଼ିଆରେ ମୁଁ ବି କହିବି, କିଛି ଅସୁବିଧା ନାହିଁ। କିନ୍ତୁ ରାଜବୀରର ଏ ଯେଉଁ ସିନେମା, ଆର ପେମେଣ୍ଟଟା ମିଳିନି 70,000 ହେଲା। ନାଇଁ, ପ୍ରାକ୍ଟିକାଲ କଥା, ପଇସା ଦେଇନାହାନ୍ତି। ଏବେ ଫିଲ୍ମ କ'ଣ ବିକି ଦେଇଛନ୍ତି ସଚି ଭାଇକି। ତେଣୁକରି ବର୍ତ୍ତମାନ ଟୁନା ଭାଇ ଯିଏ ପାଇଖାନା ଚୋର, ମାନେ ପାଇଖାନା କାରିଗର, ଟୁନା ଭାଇକି ଏତିକି କହିବି, ପଇସା ଦେଇନି ଟୁନା ଭାଇ, ପେମେଣ୍ଟ ଦେଇନି। ମୁଁ ଆଜି ବାଇଟ୍ ଦେଇନଥାନ୍ତି, ଖାଲି ରାଜବୀର ମୋତେ 4-5 ଦିନ ହେଲା କହିଲା, ଭାଇ ଆପଣ ଅଛନ୍ତି, ନିହାତି ରୋଲଟା ବଢ଼ିଆ ଦେବା ଦରକାର ବାଇଟ୍। ଆଉ ମୁଁ ଗୋଟିଏ କଥା କହିବି, ଟଙ୍କା ତ ନେବି, କାହିଁ କହିଲୁ? ଅବିକା ତ ଜାଣିଥିବୁ ବିଜେଡ଼ିରୁ 30,000 ଦିନକୁ ନେଉଛି, କାହିଁ କହିଲୁ? ପ୍ରଚାର କରିବାକୁ ଯାଇକି ଆଜି 8-10 ଦିନ ହେଲା ସେଇ କାମ ଚାଲିଛି। ଆଉ ଗୋଟିଏ କଥା କହିବି, କିନ୍ତୁ ସଲାମ ଭୁବନେଶ୍ୱର ଭଲ ଏଇଥିପାଇଁ ହେବ, ସେ ସିନେମାର ସୁଧାକର ଶଳା ଜାନ୍ ଲଗେଇ ଦେଇଛି। ସୁଧାକର ତାର ଆକ୍ସିଡେଣ୍ଟ ହେଲା, ତାକୁ ତାରି ଯୋଗେ ପିକ୍ଚର ବହୁତ ସମୟ ଘୁଞ୍ଚିଗଲା ରିଲିଜ୍ ହେବା ପାଇଁ, କିନ୍ତୁ ଭଲ ହେଲା। କାହିଁକିନା ଅବିକା ଯେଉଁ ଇଲେକ୍ସନ୍ ମାହୋଲ, ନେତାମାନେ ପୋଡ଼ି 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 MP MLA।